ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସୋମବାର। ଆଜି ଆମ ଦିଅରଙ୍କର ଆଜି ହେବ ହାଣ୍ଡି ବନ୍ଧା ହେବ ଆଉ ଜାଇ ରଗଡ଼ା ହେବ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜି ଆମେ ନାନୀଙ୍କ ଘରଠିକି ଯିବୁ, ସେଠି ସବୁ କାମ ହେବ ତାଙ୍କର ବାହାଘର ପାଇଁ ସବୁ ପ୍ରିପାରେସନ୍ ପୂର୍ବରୁ, ଯେମିତି ଜାଇ ରଗଡ଼ା, ବିରି ଯେଉଁ ରଗଡ଼ିକି ସେଥିରେ ଆମର ଅନୁକୂଳ ବଡ଼ି ପଡ଼ିବ। ତେବେ ଚାଲନ୍ତୁ ଦେଖିବା। ଆମେ ଏବେ ବାହାରିଲୁଣି, ବାହାରିକି ଯାଉଛୁ ତାଙ୍କ ଘରକୁ ଯିବୁ ସାଙ୍ଗେ ସାଙ୍ଗେ। ତାପରେ ଘରକୁ ଗଲେ ସେଠି ବଡ଼ି ପଡ଼ିବ, ଅନୁକୂଳ ଶୁଭ ବଡ଼ି ପଡ଼ିବ। ଦେଖନ୍ତୁ ତ ରଥଯାତ୍ରା ସମୟ ତ, ତେଣୁ ବର୍ଷା ଟିକେ ଟିକେ ଲାଗି ରହିଛି, ପୁଣି ଖରା ହେଉଛି। ଦେଖିବା କ'ଣ ହେଉଛି। ଆମେ ଯାଇକି ଆଗ ତାଙ୍କ ଘରେ ପହଞ୍ଚି ଯାଉଛୁ। ପହଞ୍ଚିଗଲେ ଦେଖେଇବି ଆପଣମାନଙ୍କୁ। ପ୍ଲିଜ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଯିବ। ତେବେ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଯାଇକି ତାଙ୍କ ଘରେ ଆଗ ପହଞ୍ଚିଯାଏ, ତାପରେ ଆପଣମାନଙ୍କୁ ଦେଖେଇବି।
ଏବେ ବୋଉ, ଖୁଡ଼ି ଆଉ ମୁଁ ପୁଅକୁ ନେଇକି କାରରେ ଚାଲିଲୁ। ଇଏ ଆମକୁ ନେଇକି ନାନୀଙ୍କ ଘରଠି ଛାଡ଼ିଦେବେ। ଦେଖନ୍ତୁ, ଆମେ ଏବେ ନାନୀଙ୍କ ଘରଠି ପହଞ୍ଚିଯିବୁ। ଆଉ ତାଙ୍କର ଟେଣ୍ଟ ବି ଭିଡ଼ା ସରିଛି। ଦେଖନ୍ତୁ, ଭଣ୍ଡାରୀ ଆସିକି ସବୁ ଚିତା ଫିତା ପକାଇ ସାରିଲେଣି। ଏଠି ସବୁ ପୁରା ଚାଲିଛି। ବୋଉ ଆଉ ଖୁଡ଼ି ଆସିକି ଏଠି ଖଡ଼ିରେ ସବୁ ଚିତ୍ର କରୁଛନ୍ତି ହାଣ୍ଡି ମାଠିଆରେ।
କରୁନ ଦେଖିବା ତମକୁ।
ଏଇ ମାଠିଆ ଗୁଡ଼ାକରେ ଆଜି ଚାଉଳ ରଖା ହେଇକି ଏଗୁଡ଼ା ସବୁ ବନ୍ଦା ଯିବ। ତେବେ ଚାଲନ୍ତୁ ଦେଖନ୍ତୁ କ'ଣ ହେଉଛି
ନାହିଁ ନା କ'ଣ? କହିଲନି ଆମର ବହି ଦୋକାନ ହେଇ ଖଡ଼ି ଯଦି ଅଭାବ ଆମର ଖଡ଼ି।
ମୁଣ୍ଡ ଆସୁନି କେତେ ଜଣଙ୍କର। ଭଲ ତ, ହାତ ଥୋଇଦେଲେ କନେକ୍ସନ୍ ହେଇଯାଉଛି ଆଉ ହାତ ଥୋଇ ଥୋଇ।
ତମେ ଆସ ଧଇଲେ ହଳଦୀ।
ସିମେଣ୍ଟ ଗୁଣ୍ଡ ହେଇଯିବ ଆମ ବାଡ଼ଉଛ। କୋଉଠି ଅଛନ୍ତି? ଠିଆ ହଉନ କାକା।
ଲାଗିଛି ନା ଏଠି ତମେ ଦେଖିନ? ତମେ ଜଣ ପକା। ଆସ, ତମେ ଆସିକି ଆସ।
ଯେଉଁ ଜାଇଟା, ବିରି ଜାଇଟା ଆମେ ଏବେ ଶିଳରେ ଫାଳ କଲୁ, ସେଇ ବିରି ଜାଇକୁ ବତୁରେଇକି ସେଇଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ସେଇଥିରେ ଏବେ ବଡ଼ି ପକାଇବୁ। ଏଇଟା ହେଉଛି ଅନୁକୂଳ ବଡ଼ି ପକା ହେବ ବାହାଘର ପାଇଁ। ଆଉ ଏ ବଡ଼ିଟା ଭୋଜିରେ କେଉଁ ଗୋଟେ ତରକାରୀରେ ପଡ଼ିବ। ଏଇ ବଡ଼ିଟା ଏଇଟା ବହୁତ ଶୁଭ, ସେଥିପାଇଁ ଏଇଟା ନାଲି ସୂତା ଉପରେ ହିଁ ବଡ଼ିଟା ପକାଯିବ। 7 ଜଣ ସ୍ତ୍ରୀ ଲୋକ ମିଶିକି ଏ ବଡ଼ିଟାକୁ ସମସ୍ତେ ମିଶିକି ଟିକେ ଟିକେ ପକାଇବୁ। ଏଥିରେ ପକାଇ ସାରିଲା ପରେ ଏଇଟା ଖରାରେ ଶୁଖାଯିବ। ଆଉ ଏଇଟା ଭଲ ଶୁଖିଗଲେ ଏଇଟା ରଖାହେବ। ଏଇଟା ବାହାଘର ଦିନ ଭୋଜିରେ ପଡ଼ିବ, ସରି, ବାହାଘର ଦିନ ନାହିଁ, ରିସେପସନ୍ ଦିନ ବୋଧେ। ଆଉ
ତୁ ପକା, ତୁ ପକା।
ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Thank you.